ବ୍ରହ୍ମ ସମ୍ପ୍ରାପ୍ତ ପ୍ରାଣବନ୍ଧୁ ବାବାଙ୍କର ପବିତ୍ର ବାର୍ଷିକୀ ମହୋତ୍ସବ ଓ ବ୍ରହ୍ମଧୁନି ସ୍ଥାପନ ତାରିଖ 1/5/2022 ରିଖ ରବିବାର ଦିନ, ସ୍ଥାନ ବୋଦାମୁଣ୍ଡାଇ ପିକୋଳ ମହିମାଶ୍ରମ, ସାଲେପୁର, କଟକଠାରେ ଅନୁଷ୍ଠିତ ହେବ। ଆଗାମୀ ତାରିଖ 1/5/2022 ରବିବାର ଦିନ ବୋଦାମୁଣ୍ଡେଇ ପିକୋଳ ମହିମାଶ୍ରମରେ ବାବା ମହୋଦୟଙ୍କ ଉପଲକ୍ଷେ ମହିମା ମେଳାର ଆୟୋଜନ କରାଯାଇଅଛି। ପ୍ରଥମେ ବାର୍ଷିକ ସ୍ମୃତିଚାରଣ ମହୋତ୍ସବ ଏବଂ ସ୍ମୃତି ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହେବ। ଏହି ଅନୁଷ୍ଠାନରେ ମହିମା ଗାଦିର ପର ସନ୍ନ୍ୟାସୀ ବାବା ମହୋଦୟ ଓ ସାଧୁବୃନ୍ଦ ତଥା ସହସ୍ରାଧିକ ଭକ୍ତ ଯୋଗଦାନ କରିବେ। ଏଥିରେ ବହୁ ବିଶିଷ୍ଟ ଧର୍ମପ୍ରାଣ ବ୍ୟକ୍ତି ତଥା ସାହିତ୍ୟିକ ଓ ରାଜନେତା ଯୋଗଦେବେ। ଅନୁରୋଧ, ଆପଣମାନେ ଏହି ମହତ ଅନୁଷ୍ଠାନରେ ସର୍ବବିଧି ସାହାଯ୍ୟ ପ୍ରଦାନ ପୂର୍ବକ ଯୋଗ ଦେଇ ବାଧିତ କରିବା ହେବେ। ଆପଣମାନଙ୍କ ଶ୍ରଦ୍ଧେୟ ବାବା ସୁଶାନ୍ତ ଦାସ ଏବଂ ସାଧୁ ଚିଦାନନ୍ଦ ଦାସ ଏବଂ ତତ୍ସହିତ ମହିମା ମେଳା ପରିଚାଳନା କମିଟି ସଦସ୍ୟ ବୃନ୍ଦ ତଥା ସାଲେପୁର, ନିଶ୍ଚିନ୍ତକୋଇଲ, ମାହାଙ୍ଗା ଅଞ୍ଚଳବାସୀ ଏବଂ ପିକଳ ବୋଦାମୁଣ୍ଡେଇ ଗ୍ରାମବାସୀ ବୃନ୍ଦ। କାର୍ଯ୍ୟସୂଚୀ: ତାରିଖ 1/5/2022 ରିଖ ରବିବାର ପ୍ରାତଃ 4ଟା 30 ମିନିଟ୍ ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ ଓ ନାମ ଭଜନ ସମାରୋହ। ମଧ୍ୟାହ୍ନ 12 ଘଟିକା ଘୃତାହୁତି ଓ ପ୍ରଭୁନାମ ଭଜନ। ଅପରାହ୍ନ 5 ଘଟିକା ସାଧୁଭିକ୍ଷା ଓ ସର୍ବ ଆତ୍ମା ସେବା ପ୍ରସାଦ ସେବନ। ସନ୍ଧ୍ୟା 6 ଘଟିକା ଶରଣ ଦର୍ଶନ, ଘୃତାହୁତି ଓ ନାମ ଭଜନ ସମାରୋହ। ରାତ୍ର 8 ଘଟିକା ପବିତ୍ର ସ୍ମୃତିଚାରଣ ଓ ମହାଧର୍ମ ସଭା ଅନୁଷ୍ଠିତ ହେବ।